ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶ୍ୱ ମଧୁମେହ ଦିବସ ଆଜି ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ରଙ୍କ ଜୀବନଜ୍ୟୋତି ମେଡିସିନ ଷ୍ଟୋର ଓ ଡାକ୍ତର ଅମୂଲ୍ୟ ଦାସଙ୍କ ଶ୍ରୀ ପଲ୍ଲୀ କ୍ଲିନିକ୍ ପକ୍ଷରୁ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳ 7ଟାରେ ଏକ ଶୋଭାଯାତ୍ରା ଜୀବନଜ୍ୟୋତି ମେଡିସିନ ଷ୍ଟୋର ନିକଟରୁ ବାହାରି ସହର ପରିକ୍ରମା କରି ସିନେମା ଛକ ଦେଇ ଆସି ସେଠାରେ ପହଞ୍ଚିଥିଲା। ଆସ୍ତେ ଆସ୍ତେ ଆସ୍ତେ। ସେହିଭଳି ଦିନ 8ଟାରେ ଏକ ଶୋଭାଯାତ୍ରା ଶ୍ରୀ ପଲ୍ଲୀ କ୍ଲିନିକ୍ ନିକଟରୁ ବାହାରି ସହର ପରିକ୍ରମା କରିବା ପରେ ପଲ୍ଲୀ କ୍ଲିନିକ୍ ନିକଟକୁ ଫେରିଥିଲା। ପରେ ଉଭୟ ସ୍ଥାନରେ ରକ୍ତ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା।
ହଁ, ଦଉଛି, ଯାଉଛି, ନେଉଛି।
ଶୋଭାଯାତ୍ରାରେ ପାଖାପାଖି 100 ଜଣ ବ୍ୟକ୍ତି ଯୋଗ ଦେଇଥିଲେ। ସେମାନେ ହାତରେ ମଧୁମେହ ଉପରେ ଲେଖାଯାଇଥିବା ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଧରି ଚାଲିଥିଲେ। ଚଳିତ ବର୍ଷ ସ୍ଲୋଗାନ ରହିଛି, ମଧୁମେହ ପାଇଁ ସମସ୍ତେ ଅଧିକ ସଚେତନ ହେବା ଉଚିତ। ଏହାର ଅର୍ଥ ହେଉଛି, ସଚେତନତା ଦ୍ୱାରା ହିଁ ମଧୁମେହକୁ ନିୟନ୍ତ୍ରଣ କରାଯାଇପାରିବ। ଜୀବନଜ୍ୟୋତି ମେଡିସିନ ଷ୍ଟୋରର ମଧ୍ୟ ବେଲୁନ ସଜାଯାଇ ମଧୁମେହ ରୋଗୀଙ୍କୁ ମଧୁମେହ ରୋଗ ହେବା ସମ୍ପର୍କରେ ଓ ତା'ର ନିରାକରଣ ସମ୍ପର୍କରେ ଅବଗତ କରାଯାଇଥିଲା। ଏଡିଏମ୍ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ଓ ଡକ୍ଟର ଅମୂଲ୍ୟ କୁମାର ଦାସ ଉଭୟ କ୍ଲିନିକରେ ରୋଗୀ ଓ ରୋଗ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଥିଲେ। ଏହି ଅବସରରେ doctor Mrutyunjay Mishra diabetes well known today ପୁସ୍ତକଟିକୁ ଉନ୍ମୋଚନ କରିଥିଲେ।
ଆମର ଆଜି ନଭେମ୍ବର 14 ପ୍ରତିବର୍ଷ ୱାର୍ଲଡ ଡାଇବେଟିସ୍ ଡେ और ବିଶ୍ୱ ମଧୁମେହ ଦିବସ ପାଳନ କରାଯାଏ। ଏଇଟା ମାନେ ସାର୍ ଫ୍ରେଡରିକ୍ ବେଣ୍ଟିଂଙ୍କ ଜନ୍ମଦିନଟାକୁ ଆମେ ୱାର୍ଲଡ ଡାଇବେଟିସ୍ ଡେ ହିସାବରେ ଇଣ୍ଟରନ୍ୟାସନାଲ ଡାଇବେଟିସ୍ ଫେଡେରେସନ୍ ତାକୁ ପାଳନ କରିବା ପାଇଁ ପ୍ରତିବର୍ଷ ଏହାକୁ ପାଳନ କରାଯାଏ। ଏ ବର୍ଷର ଆମର ଥିମ୍ ହେଉଛି ଏକ୍ସେସ୍ ଟୁ ଡାଇବେଟିସ୍ କେୟାର। ତାମାନେ ଯେଉଁ ଡାଇବେଟିସ୍ ଲୋକମାନଙ୍କର ପ୍ରକୃତରେ ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନାହାନ୍ତି, ଯେଉଁମାନେ ନିଜର କୌଣସି ଜାଣିପାରୁନାହାନ୍ତି, ଟେଷ୍ଟ କରୁନାହାନ୍ତି, କମ୍ପ୍ଲିକେସନ୍ ଆଡ଼କୁ ଯାଉଛନ୍ତି, ସେଇମାନଙ୍କୁ ଆମେ ସଚେତନତା ଦେବା, ଯେମାନେ ଡାଇବେଟିସ୍ର ପ୍ରପର ଚିକିତ୍ସା କରନ୍ତୁ, ଠିକ୍ ଟାଇମ୍ରେ ଚିକିତ୍ସା ହୁଅନ୍ତୁ, ଯେଉଁମାନେ ସାଧାରଣ ଯେମିତି ଆମର କମ୍ପ୍ଲିକେସନ୍କୁ ଏଭଏଡ଼ କରନ୍ତୁ। ଏଇ ଯେଉଁ ଆଜିର ଆମେ ଗୋଟେ ସଚେତନତା ରାଲି ଆଜି କରିଥିଲୁ। ଆମର କିଛି ସଚେତନ ନାଗରିକ ଆମ ସାଙ୍ଗରେ ମର୍ଣ୍ଣିଂ ୱାକ୍ରେ ଆମକୁ ଜଏନ୍ କରିଥିଲେ। ଆମେ ଗୋଟେ ରାଲି କରିକି ସମସ୍ତଙ୍କୁ ସଚେତନତା ଦେଲୁ ଯେ କେମିତି ଡାଇବେଟିସ୍କୁ ଆମେ ପ୍ରିଭେଣ୍ଟ କରିପାରିବା।
ଏଇଟା କେବଳ ଲୋକଙ୍କର ସଚେତନତା ପାଇଁ ଆମେ ଏଟାକୁ ଗୋଟେ ଅବଜର୍ଭ କରୁଛୁ। ସହର ପରିକ୍ରମା କଲୁ, ଲୋକଙ୍କ ସଚେତନ ପାଇଁ ସ୍ଲୋଗାନ ବି ଦେଲୁ, ସାଉଣ୍ଡ ସିଷ୍ଟମରେ ବି ଲୋକମାନଙ୍କୁ ସଚେତନତା କରିବାକୁ ଚେଷ୍ଟା କଲୁ ଏବଂ ଫ୍ରିରେ ମଧୁମେହ ରୋଗର ଚିକିତ୍ସା ବି ଆମେ ଏଠି ଅର୍ଗାନାଇଜ୍ କରିଛୁ। ଯୁକ୍ତ ସେମାନେ ଯେଉଁ ଆମର ସବୁ ସିଷ୍ଟମ୍ ଅଛି ବା ଯେଉଁ ବ୍ୟବସ୍ଥା ସବୁ ଅଛି, ବହୁତ ଲୋକ ଜାଣୁନାହାନ୍ତି ଯେ ସେ ସିଷ୍ଟମ୍ ପାଖରେ କେମିତି ପହଞ୍ଚିବୁ। ଆଜିର ଦିନରେ ବହୁତ ସ୍ୱେଚ୍ଛାସେବୀ ସଂଗଠନ, ସରକାର ମଧ୍ୟ ବହୁତ ମାଗଣାରେ ସବୁ ଚିକିତ୍ସା କରିଛନ୍ତି ସୁବିଧା, ବଟ୍ ସେତିକି ବି ଲୋକମାନେ ଜାଣୁନାହାନ୍ତି। ସେଇ ମେସେଜ ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ଆଜିର ଦିନରେ ଆମେ ଏଇଟା ଅର୍ଗାନାଇଜ୍ କରିଛୁ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।